ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ, welcome to Odia Study Technique. ଆଜି ଆମେ କେତୋଟି ମ୍ୟାଥ୍ ପଜଲ୍ର କୋଶ୍ଚିନ୍ ଆନ୍ସର୍ କରିବା, ଯାହାକି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିଲା ପରେ, ପ୍ରତ୍ୟେକ କୋଶ୍ଚିନ୍ ଆସିବା ପରେ ଭିଡ଼ିଓଟିକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ଏମିତି ଦେଇଛି, ଗୋଟେ ସର୍କଲ୍ ଭିତରେ 5 2 6 4 7 3 15 6 6 2 10 2 3 8, ଏଇଠି କୋଶ୍ଚିନ୍ ମାର୍କ, ସବୁ ଜାଗାରେ ଫିଲ୍ଅପ୍ ଅଛି। ଏଇ ଜାଗାରେ କ'ଣ ଲେଖାଯିବ କିମ୍ବା ଆନ୍ସର୍ଟା ଏଇଠି କ'ଣ ହେବ, ଆମେ ଏଇଟା ସଲ୍ଭ କରିବା। ତ ଦେଖନ୍ତୁ କେମିତି ସଲ୍ଭ ହେବ। ଏଇଟା ଏମିତି ସଲ୍ଭ ହେବ। ପ୍ରଥମ ଏଇଟାକୁ ଏଇଟା ଗୁଣାଯିବ, 5 into 2 equal to 10। 10ରୁ ଏଇଟା ଯେତେବେଳେ ଫେଡ଼ିବା, 10ରୁ 6 ଗଲା, ଇକ୍ୱାଲ୍ ଟୁ 4 ହେଲା, ମାନେ ଏଇ ସଂଖ୍ୟାଟା ବାହାରିଗଲା। ଏଇଟା ପ୍ରଥମଟା ପ୍ରଥମ ସହିତ ଗୁଣାଗଲା, ଗୁଣି ସାରିବା ପରେ ଏଇଟାକୁ ଫେଡ଼ାଗଲା, ଫେଡ଼ି ସାରିବା ପରେ ଏଇ ସଂଖ୍ୟାଟି ବାହାରିଲା। ସବୁଥିରେ ଏଇ ଟ୍ରିକ୍ଟା ପକାଇବା। 7ରେ 3 ଗୁଣିବା, 21, 21ରୁ 15 ଯିବ, ଆଉ ରହିଲା 6। ଫେର ଏଟା ବି ସେମିତି କରିବା, 6 ଗୁଣନ 2 ଇକ୍ୱାଲ୍ ଟୁ 12, ଫେର 12ରୁ 10 ଯିବ, ଆଉ ରହିଲା 2। ସେମିତି ଏଟା ବି ସେମିତି କରିବା, 3 ଗୁଣନ 8 24, 24। ଏଇ ଜାଗାଟା କେତେ ଫେଡ଼ିଲେ 4 ହେବ? 24ରୁ 20 ଗଲା ପରେ 4 ହେବ। ତେଣୁ ଆନ୍ସର୍ଟି ହେଉଛି 20 ହେଲା। ଏଇ ଜାଗାରେ ଏଇଟାକୁ ଏଇଟା ଗୁଣି ସାରିବା ପରେ, ସବୁଥିରେ ଏମିତି ଗୁଣି ସାରିବା ପରେ ଏଇଟା ଫେଡ଼ା ହେଇକି ଏଇ ଆନ୍ସର୍ଟା ବାହାରିଥିଲା। ଏଠି ବି ଆମେ ଏମିତି ଗୁଣି ସାରିବା ପରେ ଦେଖିବା, 3 ଅଷ୍ଟା 24 ହେଲା। 24ରୁ କେତେ ଫେଡ଼ିଲା ପରେ 4 ବାହାରିବ? ଆପଣ ତ ଜାଣିଥିବେ ନା, 24ରୁ 20 ଗଲା ପରେ 4 ବାହାରିବ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ଦେଇଛି। ଏଇଟା 7 12 15, ଏଇଠି 7 ହେଲା, ଏଠି 11 16 3 3, ଏମିତି ସବୁ ହେଇସାରିଲା ପରେ ଏଇ ଜାଗାଟା ଏଇଠି ଆନ୍ସର୍ କ'ଣ ହେବ? ସବୁଠି ଏଇଠି ଫିଲ୍ଅପ୍ ଅଛି, ଏଇ ଜାଗାଟା କୋଶ୍ଚିନ୍ ମାର୍କ। ତାହେଲେ ଏଇଟା କୋଶ୍ଚିନ୍ଟାକୁ କେମିତି ସଲ୍ଭ ହେବ? ଦେଖନ୍ତୁ, ପ୍ରଥମ ଏଇ ତିନିଟା ଯାକ କୋଶ୍ଚିନ୍ଟା, ଏଇ ଯେଉଁ ତିନିଟା ଯାକ ନମ୍ବରକୁ ମିଶାଇଦେବା, 12 ପ୍ଲସ୍ 7 ପ୍ଲସ୍ 15 ମିଶାଇ ସାରିଲା ପରେ 34। ଏଇଟା ଯେତେବେଳେ 34 ବାହାରିଛି, ଫେର ଏଇ ସଂଖ୍ୟାଟାକୁ ଏଇ ସଂଖ୍ୟାଟା ମିଶାଇଦେବା, 3 ପ୍ଲସ୍ 4, 3 ପ୍ଲସ୍ 4କୁ ମିଶାଇ ଦେଲା ପରେ 7, ମାନେ ଏଇଟା ବାହାରିଗଲା। ସେମିତି ସେଇ ଟ୍ରିକ୍ ଏଥିରେ ବି ଆପ୍ଲାଏ କରିଦେବା। 11 ପ୍ଲସ୍ 16 ପ୍ଲସ୍ 3, 6 1 7, 3 10ରୁ 0 ନେଲା 1, 1 1 2 ନେଇଥିଲା 1 3, 30 ହେଲା। 30 ଏଇ ସଂଖ୍ୟା ଏଇ ସଂଖ୍ୟା ମିଶାଇଦେବା, 3 ପ୍ଲସ୍ 0 ଇକ୍ୱାଲ୍ ଟୁ 3, ମାନେ ଏଇ ସଂଖ୍ୟାଟା ବି ବାହାରିଗଲା। ତେବେ ସେଇ ଟ୍ରିକ୍ ଏଥିରେ ବି ପଡ଼ିଲେ ବାହାରିବ। ତାପରେ ଡାଇରେକ୍ଟ ଏଟାରେ ପକାଇ ବାହାର କରିଦେବା। 15 ପ୍ଲସ୍ ଏଇ ସଂଖ୍ୟା ଏଇ ସଂଖ୍ୟା ଏଇ ସଂଖ୍ୟାକୁ ମିଶାଇଦେବା, 15 ପ୍ଲସ୍ 21 ପ୍ଲସ୍ 6, 5 1 6, 6 6 12ରୁ 2 ନେଲା 1, 1 2 1 3, 3 1 4। ଏଇଠି ଏଇ ସଂଖ୍ୟାଟା ଏଇ ସଂଖ୍ୟାଟାକୁ ମିଶାଇବା, 4 ପ୍ଲସ୍ 2 ଇକ୍ୱାଲ୍ ଟୁ 6। ତେବେ ଆନ୍ସର୍ ଏଇଠି ହେବ 6 ଲେଖାଯିବ। ତେବେ ଆନ୍ସର୍ଟି ହେଲା 6। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ତେବେ ଫ୍ରେଣ୍ଡସ୍, 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ, 12 24 18 9 30 30 24, ଏଇ ଜାଗାଟା ପଚାରିଛି କେତେ ଫାଙ୍କା ଅଛି। ଏଇ ଜାଗାଟା ଆମେ ଲେଖିବା କେମିତି, କ'ଣ କୋଶ୍ଚିନ୍ ଆନ୍ସର୍ କରିବା? ଦେଖନ୍ତୁ, ଆପଣ ଏଇଟା ଦେଖିପାରୁଥିବେ, ସବୁଯାକ କୋଶ୍ଚିନ୍ ସବୁଯାକ ନମ୍ବର 3ର ଗୁଣ ଗୁଣିଦେବ, ମାନେ ତିନିକ ପଣିକାରେ ସବୁଯାକ ଅଛି, ମାନେ 3 ଚଉ 12, 3 ଅଷ୍ଟା 24, 318, 3 ଦଶା 30, 3 ଦୁନେ 6, ଏଭଳିଆ ସବୁଯାକ ଅଛି। ତେବେ ପ୍ରଥମ ଏଇଟା 12ଟାକୁ 300 ଡିଭାଇଡ଼ କରିବା, 4 ହେଲା, 3 ଚଉ 12। ସେମିତି 18ଟାକୁ ବି 300 ଡିଭାଇଡ଼ କରିବା, 318। ଦେଖନ୍ତୁ, ଏଇ ସଂଖ୍ୟା ଏଇ ସଂଖ୍ୟାଟା ଗୁଣିଦେଲା ପରେ ଏ ମଝି ସଂଖ୍ୟାଟା ଆସୁଛି, 6 ଚଉ 24, ମଝି ସଂଖ୍ୟାଟା ଆସୁଛି। ସେମିତି 9କୁ 300 ଡିଭାଇଡ଼ କରିବା, 9 ବାଇ 3, 3 3 9 ହେଲା, 3 3 9। ସେମିତି 30କୁ ବି 30 ବାଇ 3, 3 ଦଶା। ଦେଖନ୍ତୁ, 3 ଆଉ 10କୁ ଗୁଣିଦେଲା ପରେ 30 ବାହାରୁଛି, ମାନେ ଏ ସଂଖ୍ୟାଟା ବାହାରିଗଲା। ସେମିତି ଏଟାକୁ 24 ବାଇ 3, 3 ଅଷ୍ଟା 24। ତାପରେ 6କୁ ବି 6 ବାଇ 3, 3 ଦୁନେ 6। ତେବେ ଏଇଟା 8 ଦୁନେ 16, ତାହେଲେ ଏଇଠି 16 ଲେଖାଯିବ। ଦେଖିଲେ ଫ୍ରେଣ୍ଡସ୍, କେତେ ଜଲ୍ଦି ହିଁ ବାହାରି ଯାଉଛି। ଆପଣ ଟ୍ରିକ୍ରେ ପକାଇଦେଲେ ଏମିତି ହିଁ ବାହାରିଯିବ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଏଇଭଳିଆ ପଜଲ୍ ଦେଇଛି। ଏଇଠି ସମସ୍ତଙ୍କ ମଝିରେ ଦେଖନ୍ତୁ ସବୁ ସଂଖ୍ୟା ବାହାରିଛି। ଏଇ ଜାଗାଟାରେ ପଚାରିଛି, ମାନେ ଏଇ ଜାଗାଟାରେ କେଉଁ ସଂଖ୍ୟା ବସିବ। ତେବେ ଦେଖନ୍ତୁ ଆକୁ କେମିତି ସଲ୍ଭ କରିବା। ପ୍ରଥମ ଏଇଟାକୁ ଏଇଟାକୁ ମିଶାଇଦେବା, ଏଟାକୁ ଏଇଟାକୁ ମିଶାଇଦେବା, 5 ପ୍ଲସ୍ 3 ଇକ୍ୱାଲ୍ ଟୁ 8। ସେମିତି 2 plus 0, 2 plus 0 equal to 2।
ଏଇଟା ମିଶାଇ ସାରିବା ପରେ ଏଇଟାକୁ ଡିଭାଇଡ଼େଡ଼ କରିଦେବା, ମାନେ 2ରେ 8କୁ ହରିଦେବା। ଏଇଠି ବାଇ 2 4, 2 4 8, ଏଇଠି ସେଥିପାଇଁ 4 ହେଲା। ଏଇ ସଂଖ୍ୟାଟା ବାହାରିଗଲା। ସେମିତି ସେମ୍ ପ୍ରୋସେସ୍ରେ କରିବା। ଏଇଟାକୁ ଏଇଟା ମିଶାଇଦେବା, ଏଇଟାକୁ ଏଇଟା ମିଶାଇଦେବା, ଯେତିକି ବାହାରିବ ଡିଭାଇଡ଼େଡ଼ କରିଦେବା। 6 ପ୍ଲସ୍ 4 10, 3 2 5, ତେବେ 10 ବାଇ 5 ଇକ୍ୱାଲ୍ ଟୁ 2। ଏ ସଂଖ୍ୟାଟା ବି ବାହାରିଗଲା 2। ତେବେ ଏଟାକୁ ବି ସେମିତି ବାହାର କରିପାରିବା। ଏଇଟାକୁ ଏଇଟାକୁ ମିଶାଇଦେବା, ଏଇଟାକୁ ମିଶାଇ ଦେଇକି ଡିଭାଇଡ଼ କରିଦେବା। 8 ପ୍ଲସ୍ 4, 8 ପ୍ଲସ୍ 4 ଇକ୍ୱାଲ୍ ଟୁ 12, 2 1 3, ମାନେ 12 ବାଇ 3 ଇକ୍ୱାଲ୍ ଟୁ 3 4 12। ତେବେ ଏଇଠି କେତେ ବସିଲା? 4 ବସିଲା। କୋଶ୍ଚିନ୍ ଆନ୍ସର୍ଟା ହେଉଛି 4। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ଦେଇଛି। 22 ପ୍ଲସ୍ 4 ଇକ୍ୱାଲ୍ ଟୁ 24, 13 ପ୍ଲସ୍ 6 equal to 16, 80 plus 2 equal to 82, 67 plus 9 equal to କେତେ? ଏଇ ଜାଗାଟା କେତେ? ଦେଖନ୍ତୁ କେମିତି ବାହାରିବ। ଏ ଦେଖନ୍ତୁ, ଟ୍ରିକ୍ରେ ହିଁ ଅଛି। ଏ ଦେଖନ୍ତୁ, ଏଇଠି 2 ଆର ଏକ 22ର ଏକ ଦଶକ ଘର ସଂଖ୍ୟା 2, ଏଠି ବି ଦଶକ ଘର ସଂଖ୍ୟା 2। ତାପରେ ଏଇ ସଂଖ୍ୟାଟା ଏଇଠି 4, ମାନେ ଏଇ ପ୍ରଥମ ସଂଖ୍ୟାଟା ଦଶକ ଘର ସଂଖ୍ୟାଟା ଏଠି ଲେଖା ହେଇଛି, ଏଇ 4ଟା ଏଠି ଲେଖା ହେଇଛି। ସେମିତି ଦେଖନ୍ତୁ, 1ଟା ବି ଏଠି ଲେଖା ହେଇଛି, ଏଇ 6ଟା ବି ଏଠି ଲେଖା ହେଇଛି, 8ଟା ଏଠି ଲେଖା ହେଇଛି, 2ଟା ବି ଏମିତି ଲେଖା ହେଇଛି। ତେଣୁକରି ଏଇଠି କେତେ ଲେଖାଯିବ? 6 ଲେଖାଯିବ, 9ଟା ବି ଏଇଠି ଲେଖାଯିବ। 6 ଲେଖା ହେଲା, 9 ଲେଖା ହେଲା। ତେବେ ଆନ୍ସର୍ ହେଉଛି 69। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏ ଫ୍ରେଣ୍ଡ, ନେକ୍ସଟ କୋଶ୍ଚିନ୍ ହେଉଛି 4 8 16, 5 10 20, 6 12। ତେବେ ଏଇ ଜାଗାଟା କେତେ ପଚାରିଛି। ତେବେ ଦେଖନ୍ତୁ, ଏଇଟା ଯେତେବେଳେ କେମିତି କ'ଣ ବାହାର କରିବା ଆପଣ ଦେଖିପାରୁଥିବେ। ଏସବୁ ଦେଖନ୍ତୁ, 4ରେ 2 ଗୁଣି ଦେଲେ 4 ଦୁନି 8, 4 ଗୁଣ 2 ଇକ୍ୱାଲ୍ ଟୁ 8। ଫେରେ 8ରେ 2 ଗୁଣି ଦେଲେ 8 ଦୁନି 16, 4 ଦୁନି 8 ଦୁନି 16। ସେମିତି 5 ଦୁନି 10, 5 ଗୁଣନ ଇକ୍ୱାଲ୍ ଟୁ 10। ସେମିତି 10ରେ 2 ଗୁଣିଲା ପରେ 20 ହେଲା। ସେମିତି 6ରେ 2 ଗୁଣିଲେ 12, 6 ଗୁଣନ 2 ଇକ୍ୱାଲ୍ ଟୁ 12। ସେମିତି 12ରେ ଫେର 2 ଗୁଣିବା, 12 ଗୁଣନ 2 ଇକ୍ୱାଲ୍ ଟୁ 24। ତେବେ ଆନ୍ସର୍ଟି ହେଉଛି 24। ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ, 1 plus 4 equal to 5, 2 plus 5 equal to 12, 3 plus 6 equal to 21, 8 plus 11 equal to question mark ଦେଇଛି। ମାନେ ଏଇ ଜାଗାଟାରେ ଆନ୍ସର୍ କେତେ ହେବ? ତ ଦେଖନ୍ତୁ, 1 ପ୍ଲସ୍ 4 ଇକ୍ୱାଲ୍ ଟୁ 5, ଏଇଟା ଠିକ୍ ହେଲା। ତ 2 ପ୍ଲସ୍ 5 ଇକ୍ୱାଲ୍ ଟୁ 12 କେମିତି ହେଲା? ଦେଖନ୍ତୁ, 2 ପ୍ଲସ୍ 5 ଇକ୍ୱାଲ୍ ଟୁ 7, 7 ଏଇଟା ହେଲା 7, ଏଇଟାକୁ ଆ ସହିତ ପ୍ଲସ୍ ହେଲା, 7 5 12। ତେବେ ଏଇଠୁ ସେମିତି ହେଲା, ଏଇଟା 6 3 9, 9ରେ 12 ମିଶିଲା 21 ହେଲା। ତେଣୁ ଫେର 8 ପ୍ଲସ୍ 11 19, 19ରେ 21 ମିଶିବ, 21ରେ 19 ମିଶିବା, 9 1 10, 2 1 3 4, ଆନ୍ସର୍ ହେଉଛି 40, 40 ହେଉଛି ଆନ୍ସର୍। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, question number 8, AT equal to 4, CAT equal to 6, CROW equal to 8, BRAIN equal to 10, 8 4, cat 6, crow 8, brain 10, then twister କେତେ ହେବ? ତ ଏଇ ଦେଖନ୍ତୁ, ଏଇ କୋଶ୍ଚିନ୍ ମାର୍କଟା ଏଇଟା କେମିତି ସଲ୍ଭ ହେବ? ପ୍ରଥମେ ଦେଖନ୍ତୁ, ଏଇଠି ୱାର୍ଡ଼ କେତେଟା ଅଛି? ଦୁଇଟା ଅଛି। 2ରେ 2 ଗୁଣିଲା ପରେ ଆନ୍ସର୍ ହେଉଛି 4 ହେଉଛି, ଏଇଟା 4 ବାହାରୁଛି। ତେବେ ସେମିତି ଏଠି ତିନିଟା ୱାର୍ଡ଼ ଅଛି, 3 ଗୁଣନ 2 ଇକ୍ୱାଲ୍ ଟୁ 6 ବାହାରିଲା। ସେମିତି ଏଠି ଚାରିଟା ୱାର୍ଡ଼ ଅଛି, 4 ଗୁଣନ 2 ଇକ୍ୱାଲ୍ ଟୁ 8 ବାହାରିଲା। ଏଠି ସେମିତି ପାଞ୍ଚଟା ଅଛି, 5 ଗୁଣନ 2 ଇକ୍ୱାଲ୍ ଟୁ 10। ମାନେ ଯେତୋଟି ୱାର୍ଡ଼ ଥିବ ତା ସହିତ 2 ମଲ୍ଟିପ୍ଲାଏ ହେଇକି ଆନ୍ସର୍ଟା ବାହାରୁଛି। ତେବେ ଏଇଠି କେତେ ଦେଖନ୍ତୁ, 3 3 6 1 7ଟା, ମାନେ 7 ଗୁଣନ 2 ଇକ୍ୱାଲ୍ ଟୁ 14। ତେବେ ଆନ୍ସର୍ ହେଉଛି 14। ଯେତେଟା ୱାର୍ଡ଼ ଥିଲା ତା ସହିତ 2 ମଲ୍ଟିପ୍ଲାଏ ହେଲା ପରେ ଆନ୍ସର୍ ବାହାରୁଛି। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। ତେବେ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ। ପ୍ରଥମେ ଏଇଟା କ'ଣ ହେଇଛି ଦେଖନ୍ତୁ, ଏ 8 4 3 2, ଏଇଟା ରାଉଣ୍ଡ ସର୍କଲ୍ ଭିତରେ ଏମିତି 20 ଲେଖା ହେଲା। ସେମିତି 7 7 10 3 1 ସର୍କଲ୍ ଭିତରେ 12 ଲେଖା ହେଲା। ତେବେ ଏଇ ଜାଗାଟା କୋଶ୍ଚିନ୍ ମାର୍କ, ଏଇଠି ଆନ୍ସର୍ କେତେ ହେବ? ତେବେ ଦେଖନ୍ତୁ, ଏଇଟା ପ୍ରଥମ, ଏଇଟା ଯେତେବେଳେ 8 4 3 2, ଏଇଟା ସର୍କଲ୍ ଭିତରେ 20, ଏଇଟା କେମିତି ଲେଖା ହେଲା ଜାଣିବା। ଏଇଟା ପ୍ରଥମ ଉପର ସଂଖ୍ୟାଟାକୁ ଫେଡ଼ିଦେବା, 8ରୁ 4 ଗଲେ 8 ମାଇନସ୍ 4 ଇକ୍ୱାଲ୍ ଟୁ 4। 8ରୁ 4 ଗଲା ପରେ 4 ହେଲା ଯେତେବେଳେ, ତାପରେ ଫେର ଏଇ ତଳ ଦୁଇଟାକୁ ମିଶାଇଦେବା, 3 ପ୍ଲସ୍ 2 ଇକ୍ୱାଲ୍ ଟୁ 5। ତ ଦେଖନ୍ତୁ, 5ରେ 4 ଗୁଣିଲା ପରେ 5 ଗୁଣନ 4 ଇକ୍ୱାଲ୍ ଟୁ 20 ହେଉଛି, ମାନେ ଏଇ ସଂଖ୍ୟାଟା ବାହାରିଗଲା। ସେମ୍ ପ୍ରୋସେସ୍ରେ ଏଟାକୁ ବି କରିବା।
10ରୁ 7କୁ ଫେଡ଼ିଦେବା, 10ରୁ 7 ଗଲା 3, 3ରେ 1 ମିଶାଇଦେବା, 3 ପ୍ଲସ୍ 1 ଇକ୍ୱାଲ୍ 4, ମାନେ 4 3 12, 4 ଗୁଣ 3 12। ଦେଖନ୍ତୁ ଏଇଟା ବି ଆସିଗଲା। ସେମ୍ ପ୍ରୋସେସ୍ରେ ଏଇଟା ବି ପକାଇବା, 9 ପ୍ଲସ୍ 3, ସରି 9 ମାଇନସ୍ 3, 9ରୁ 3 ଗଲା 6, ତଳଟାକୁ ମିଶାଇବା, 1 ପ୍ଲସ୍ 2 3, ମାନେ 3ରେ 6 ଗୁଣିଦେବା 318। ତେବେ ଆନ୍ସର୍ଟି ହେବ 18। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, 4 10 11 18 ଏଇଭଳି କିଛି ନମ୍ବର ଲେଖା ହେଇଛି। ଏଇ ଜାଗାଟା କେତେ କେତେ ନମ୍ବର ଲେଖାଯିବ, ଏମିତି ସବୁ ନମ୍ବର ଲେଖା ସାରିବା ପରେ ଏଇଠି କେତେ ନମ୍ବର ଲେଖାଯିବ, ଆର ଆନ୍ସର୍ କେମିତି ଆମେ ବାହାର କରିବା, ଆଗକୁ କୋଶ୍ଚିନ୍ଟା କେମିତି ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ଆମେ ଦେଖନ୍ତୁ ଏଇ ମାନେ ଏଇ ଟାଇପ୍ ଏମିତି କ'ଣ ହେଇକି ଏଇ ଟାଇପ୍ର ଆମେ ମାନେ ମିଶାଣ କରିଦେବା ହେଲା। 10 1 11, 11 ପ୍ଲସ୍ 9 5 14। ଦେଖନ୍ତୁ ଆକୁ ମିଶାଇଲା ପରେ ହେଉଛି 25। ତାପରେ ସେମ୍ ପ୍ରୋସେସ୍ରେ ଆକୁ ବି ମିଶାଇଦେବା ଏମିତି, 6 ପ୍ଲସ୍ 2 ଇକ୍ୱାଲ୍ 8, 6 11ରେ 6 ହେଉଛି 17। ତ 17 ଆଉ 11 8କୁ ମିଶାଇଲା ପରେ 25, ମାନେ ଏଠି ବି 25 ବାହାରିଲା, ଏଠି ବି 25 ବାହାରିଲା। ତ ସେମିତି ସବୁ କଣକୁ ସେମିତି ମିଶାଇଲା ପରେ ଏମିତି ସିଧାରେ ସେମିତି 25 ବାହାରିବ, ଏଠି ବି ସେମିତି 25 ବାହାରିଲା। 11 4 15, 7 3 10, 15 ପ୍ଲସ୍ 10 ଇକ୍ୱାଲ୍ 25 ବାହାରିଲା। ସେମିତି ଏଟା ବି 25 ବାହାରିବ, 8 5 ହେଉଛି 13, ଏଟା ଫେରେ ପ୍ଲସ୍ 5, 13 5 18। ଯେତେବେଳେ 18 ହେଉଛି, 25ରୁ ଆମେ 18 ଫେଡ଼ିଦେଲେ ଆଉ 7, ମାନେ ଏଇ ଜାଗାଟା 7 ହେବ। ଦେଖନ୍ତୁ ସବୁ ମାନେ ସାଇଡ଼୍ ଗୁଡ଼ା ଯେତେବେଳେ ଆମେ ମିଶାଇ ଦେଉଛନ୍ତି 25 ବାହାରୁଛି, ତେଣୁକରି ଏ ସାଇଡ଼୍ଟା ବି ମିଶାଇଲେ 25 ବାହାରିବା ଦରକାର, ତେଣୁକରି 18 ହେଉଛି, ମାନେ 25ରୁ 18 ଫେଡ଼ିଦେଲା ପରେ 7, ତେବେ ଆନ୍ସର୍ ହେଉଛି 7। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12, 12 କ୍ୱେଶ୍ଚିନ୍ଟା ଦେଇଛି ଏମିତି 4 12 32 3 7, ତ ଏଇଭଳି ଏମିତି ଦେଇଛି। ଦେଲା ପରେ ଏଇ ଜାଗାଟା ହିଁ ପଚାରିଛି, କ୍ୱେଶ୍ଚିନ୍ ମାର୍କ ଏଇ ଜାଗାଟା ପଚାରିଛି। ତେବେ ଏଇ ଜାଗାଟା କେମିତି କ'ଣ ହେବ ଏଇଟା ବାହାରିଛି ଦେଖନ୍ତୁ। ପ୍ରଥମ ଏଇଟା ସବୁ ଯାକ ମିଶାଇଦେବା, 12 ପ୍ଲସ୍ 4 ପ୍ଲସ୍ 3 ପ୍ଲସ୍ 7, 7 3 10, 10 4 14, 14 12 26, 26 ହେଲା। 26ରେ ଆମେ ଯଦି 1 ମଲ୍ଟିପ୍ଲାଏ କରିଦେବା, ସେଇ 26, ସେ 26ରେ ମଲ୍ଟିପ୍ଲାଏ ହେଇସାରିଲା ପରେ ସେଇ 26 ହେଲା ପରେ 32 ଆମେ ଦେଖିବା ଯେ ଏଇଟା 32 କେମିତି ହେବ। 32ରୁ 26 ଯେତେବେଳେ ମାଇନସ୍ କରିଦେଉଛନ୍ତି, 32ରୁ 26 ମାଇନସ୍ କରିଦେଲେ 6 ରହୁଛି। ତେବେ 26ରେ 6 ମିଶାଇ ଦେଲେ 32 ହେବ, ମିଶାଣ 6 କରିଦେବା, 32 ବାହାରିଲା, ଏଇଟା ବାହାରିଗଲା। ମାନେ ଆମେ କ'ଣ ଏଇଟା 26, ଏଇଟା ମିଶାଇ ସାରିଲା ପରେ 26 ବାହାରିଲା, 26ରେ 1 ଗୁଣି ଦେଲେ ସେଇ ସଂଖ୍ୟା ହେବ, ସେଇ 26 ରହିଲା। ତାପରେ 26ରେ କେତେ ମିଶାଇଲେ 32 ହେବ, ଏମିତି ଦେଖିଲେ ଯେ 26ରେ 6 ମିଶାଇଲା ପରେ 32 ବାହାରିଛି, ତେଣୁ ଏଇଟା ବାହାରିଲା। ସେମ୍ ପ୍ରୋସେସ୍ରେ ଏଟାକୁ ବି ପକାଇବା, 11 ପ୍ଲସ୍ 5 ପ୍ଲସ୍ 8 ପ୍ଲସ୍ 1, 11 5 16, 16 1 17, 17 8 ହେଉଛି 25। ଏଇଟା ଯେତେବେଳେ 25 ହେଉଛି, 25ରେ ବି ସେମିତି ଏଠି ସିରିଜ୍ ଅନୁସାରେ ଗୋଟେ ରଖିବା, ଏଠି 1 ଗୁଣା ହେଲା, ଏଠି 2 ଗୁଣିଲେ ଦେଖିବା ଆମେ ଏଠି କେମିତି ହେଉଛି। 25 ଦୁନେ 50, 50 ହେଲା ପରେ ସେଇ 6 ହିଁ ଆଡ଼୍ କଲେ 56 ହେଉଛି। ମାନେ ଆମେ କରିବାର କ'ଣ କାମ ଯେ ଏଇଠି ପ୍ରଥମ ଏଇଠି 6 ମିଶାଇଲେ ମାନେ ଏଠି ବି 6 ମିଶାଇଦେବା। ତେଣୁ 6 ମିଶାଇଲା ପରେ ଆମେ ମାନେ ତା ପୂର୍ବରୁ ଦେଖିବା ଗୋଟେ ସିରିଜ୍ ଅନୁସାରେ ରହିବା ଦରକାର, 1 ଏଠି ବି 2 ରହିଲା। ସେମ୍ ପ୍ରୋସେସ୍ରେ ଏଇଟା ଲାଷ୍ଟ ବି ପକାଇଦେବା, 9 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 3, 3 2 5, 6 5 11, 11 9 20। ଏଇଟା ଯେତେବେଳେ 20 ହେଉଛି, ସେମିତି 20 ଯେତେବେଳେ ହେଲା, ଏଇଠି ଆମେ କ'ଣ ମଲ୍ଟିପ୍ଲାଏ 1 କଲେ, ସେକେଣ୍ଡରେ 2 କଲେ, ଥାର୍ଡ଼ରେ 3 କରିବା, 3 ଏଠି ମିଶାଣ ହେଉଛି ସବୁଥିରେ 6 ହେଇଛି, ଏଠି ଆଡ଼୍ କରିବା 6, ମାନେ 20 3 60 ପ୍ଲସ୍ 6 ଇକ୍ୱାଲ୍ ଟୁ 66। ଦେଖନ୍ତୁ ଏଠି ଇକ୍ୱାଲ୍ ଟୁ 66 ହେଲା, 9ରେ 6 ମିଶା ହେଲେ 9 6 15, 15 ଇଏ ହେଉଛି 5 20। ଏଠି ସେମିତି 1 ଗୁଣା ହେଇଥିଲା, 2 ଗୁଣା ହେଲା, ଏଠି 3 ଗୁଣା ହେଲା, ଏଠି 6 ମିଶା ହେଇଥିଲା, ଏଠି ବି 6 ମିଶା ହେଲା, ଏଠି ବି 6 ମିଶା ହେଲା। ତେବେ 60 ପ୍ଲସ୍ 6 ଇକ୍ୱାଲ୍ ଟୁ 66। ତେବେ ଆନ୍ସର୍ ହେଉଛି 66, ଏଇଠି 66 ଲେଖାଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।